ରନ୍ଧନ ଗ୍ୟାସର ଅଚଳାବସ୍ଥା ଓ ଆକାଶଛୁଆଁ ଦରକୁ ବିରୋଧ କରି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଏକ ବଡ଼ ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ବିଶ୍ୱରେ ଇରାନ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ଦେଖାଦେଇଛି, ଯାହାର ପ୍ରଭାବ ଭାରତରେ ଗ୍ୟାସର ଘୋର ଅଭାବ ସୃଷ୍ଟି କରିଛି। ଏହି ପରିସ୍ଥିତିରେ ଲୋକେ ଗ୍ୟାସ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନେକ ସ୍ଥାନରେ ଗ୍ୟାସ ଏଜେନ୍ସି ସାମ୍ନାରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସମୟରେ ଗ୍ୟାସ ନ ମିଳିବାରୁ ସିଲିଣ୍ଡରର କଳାବଜାରୀ ମଧ୍ୟ ବଢ଼ିବାରେ ଲାଗିଛି। ମହଜୁଦକାରୀ ଓ ମୁନାଫାଦାର ବ୍ୟବସାୟୀମାନେ ଏହି ପରିସ୍ଥିତିର ସୁଯୋଗ ଉଠାଉଛନ୍ତି। ନୂତନ ସିଲିଣ୍ଡର ବୁକିଂ କରିବାକୁ ଗ୍ରାହକ ନାକେଦମ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଓ ସମସ୍ତ ଉପଭୋକ୍ତାଙ୍କୁ ସଠିକ୍ ଦରରେ ଗ୍ୟାସ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ କଂଗ୍ରେସ ଦାବି କରିଛି। କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଆଗାମୀ ଦିନରେ ଏହି ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ। 2014 ପୂର୍ବରୁ ଘରୋଇ ସିଲିଣ୍ଡର ପିଛା 410 ଟଙ୍କା ଥିବାବେଳେ ଏହା ଏବେ 1000 ଟଙ୍କାକୁ ଛୁଇଁଛି। ଏହି ମହଙ୍ଗା ଯୋଗୁଁ ଜନତା କ୍ଷୁବ୍ଧ ଥିବା କଂଗ୍ରେସ ନେତାମାନେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଏକ୍ସ ଚେୟାରମ୍ୟାନ ଛତ୍ରପୁର ରାମ ବେହେରା। ଗଞ୍ଜାମ ଜିଲ୍ଲା ତରଫରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କୁ, ଛତ୍ରପୁର ରହୁଛନ୍ତି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ନିଷ୍ପତ୍ତି ହେଲା। ସେ ମେମୋରାଣ୍ଡମର ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଯେଉଁ ଗ୍ୟାସ୍ ବିଭିନ୍ନ ଲୋକ ମିଳୁଥିଲା, ସେ ଗ୍ୟାସ୍ ବର୍ତ୍ତମାନ ମିଳିବା ଅବସ୍ଥାରେ ନାହିଁ। ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି, ଯାହାଦ୍ୱାରା କି ଭାରତ ବର୍ଷର ଗରିବ ଲୋକମାନଙ୍କୁ ମଧ୍ୟ ଯେଉଁ ସୁବିଧା ମିଳେ, ସେ ସୁବିଧା ମିଳେ। ତେଣୁ ଭାରତ ସରକାର ଓ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଗ୍ୟାସ୍ ସିଲିଣ୍ଡର ଯେଉଁ ମିଳିବାଟା ଦିଆଯାଉ ଆଉ ରେଟ୍ ଯେଉଁ ବଢ଼ିଯାଉଛି ସେଟା ବନ୍ଦ କରାଯାଉ। ସେ ଉଦ୍ଦେଶ୍ୟ ନେଇକରି ମୁଁ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣର।
ମୁଁ ସୁବର୍ଣ୍ଣ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ଡିସିସି ଗଞ୍ଜାମ। ଏ ଯେଉଁ ଗ୍ୟାସ୍ ଦର ଆମ ସ୍ତ୍ରୀ ଲୋକମାନଙ୍କୁ ବହୁତ ବାଧୁଛି। ଥରେ ଗ୍ୟାସ୍ ଏତେ ରେଟ୍ ବଢ଼ିଲା, ତାପରେ ମିଳୁନି ମଧ୍ୟ। ଏଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଏଆଇସିସି ନିର୍ଦ୍ଦେଶ କ୍ରମେ ଜିଲ୍ଲା ତରଫରୁ କଲେକ୍ଟର ଦେବାକୁ ଆସିଥିଲୁ। ଆଉ ଗ୍ୟାସ୍ ଦର କମାନ୍ତୁ ଆଉ ଲୋକଙ୍କୁ ଯେମିତି ମିଳୁଥିଲା ସେଇ ସବୁ ଇଏରେ ଦିଅନ୍ତୁ। ଆଉ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ମହିଳାମାନେ ହଇରାଣ କରୁଛନ୍ତି, ସେଇଥିପାଇଁ ଆମକୁ ବହୁତ ବାଧୁଛି। ସରକାର ସୁଧରନ୍ତୁ, ଗ୍ୟାସ୍ ଦର କମାନ୍ତୁ।
ଏହି ବିକ୍ଷୋଭରେ ପୂର୍ବତନ ନଗରପାଳ ରାମଚନ୍ଦ୍ର ବେହେରାଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।